କିଏ କରୋନା ରୋଗ ଆଇଲା ଯେ ମଣିଷ ଭାରି ଅସୁବିଧାରେ ଚଳୁଛି। ଏ ରୋଗ ଭାରି କଷ୍ଟ ଦେଲାଣି। ସରକାର ଚାଉଳ ଦେଲା, ହେଲେ ଚାଉଳ ଆଉ ନାହିଁ। ଟଙ୍କା ବି ଦେଇଥିଲା, ସବୁ ଟଙ୍କା ଖର୍ଚ୍ଚ ହେଇଗଲା ସଉଦା ପତ୍ରରେ। ହଇନା ସକାଳୁ ଦିମୁଠା ପଖାଳ ନାହିଁ। ପିଲାମାନେ କାନ୍ଦୁଛନ୍ତି, ବାବା ଖାଇବୁ, ବାପା ଖାଇବୁ, ବାପା ଖାଇବୁ। ସ୍ତ୍ରୀ କହୁଛି ଆଣ ତା ଆଣ ତା ଆଣ। ସତରେ ଜୀବନଟା ବହୁତ କଷ୍ଟଦାୟକ କରିଦେଲା ଏ କରୋନା। କେଜାଣି କେବେ ସେ ସମୟ ଯିବ ଆସିବ।
ରଘୁଆଦି, ରଘୁଆଦି।
କ'ଣ ହେଲା?
ନବାଦିର ଘର ବାରିପଟେ ନୁହଁ, ଇଏ ଆସ୍କା ବିକ୍ରି ହେଉଛି ବା।
ଆଁ?
ଆଉ ଗୋଟେ ଦୁଃଖ କଥା ଗୋଟେ।
କ'ଣ?
80 ଟଙ୍କା ବଦଳରେ 280 ଟଙ୍କା ନେଉଛି।
ହା, ତୁ ଯା ଶୁଖୁଆ ପଡ଼ିବୁ। ଆରେ 280 ହଉ କି 580 ହଉ, ଆଜି ଆସ୍କା ପଟେ ତୋର ଦାଦା ଭସେଇ ଦବେ। ଯାବେ ଯା।
ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ। ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା।